ତ ଏବେ ଏଇଟା ଆମେ ଆସିକି ପହଞ୍ଚିଗଲେ ବାଲିଯାତ୍ରା ପଡ଼ିଆରେ। ଏଇଟା ଏବେ ଆମେ ଆସିକି ପହଞ୍ଚିଗଲ ବାଲିଯାତ୍ରା ପଡ଼ିଆରେ। ଆଉ ଏଇଠି ବୋଲବମ୍ କେତେ ଜଣ ଆସିଛନ୍ତି, ଯେଉଁମାନେ ଦୂର ଦୂରକୁ ଯାଉଛନ୍ତି। ଦେଖିବା, ଆଜି ଭ୍ୟୁଜଟା ବଢ଼ିଆ ଅଛି, ମାନେ ବଢ଼ିଆ ବର୍ଷା ପାଗ ଅଛି, ବଢ଼ିଆ ଲାଗୁଛି। ଦେଖିବା ଯାଇକି କ'ଣ ଫଟୋ ଉଠେଇବା ଆଉ ଭିଡ଼ିଓ ଫିଡ଼ିଓ କରିକି ଆସିବା। ଦେଖିବା କ'ଣ କରିବା ଆଗକୁ। ତ ଆମେ ଏବେ ପହଞ୍ଚିଗଲା, ଚାଲ ଯିବା, ଚାଲ ଯିବା ଦେଖିବା। ଆଜି ବଢ଼ିଆ ଅଛି, ଭ୍ୟୁଜଟା ବଢ଼ିଆ ଅଛି।
ଭିଡ଼ ପ୍ରବଳ ହେଇଛି।
ହଁ।
ଏଇଟା ବହୁତ ଫାଙ୍କା।
ଦେଖିକି ଖାଲ ଅଛି, ଦେଖିବା। କହୁଛି ଦେଖନ୍ତୁ, ଫାଙ୍କା ଅଛି, ଏପଟେ ଭିଡ଼ ଅଛି ବୋଲବମ୍ ପାଇଁକି। କେତେ ଲୋକ ମେ ବି ମାନେ ଯେଉଁମାନେ ଦୂର ଦୂର ଜାଗାକୁ ଯାଉଥିବେ, ସେମାନେ ଆସୁଛନ୍ତି। ଚାଲ ଯିବା, ଦେଖିବା କ'ଣ କରିବା। ଆମେ ଏଇଠି ପାଣିରେ ଗୋଡ଼ ବୁଡ଼େଇକି ବସିଛୁ। ଆମେ ଏଇଠି ଦି ଜଣ ବସିଛୁ ଆଉ। ଆଚ୍ଛା, ବଢ଼ିଆ, ମାନେ ପାଗଟା ବଢ଼ିଆ ଦେଇଛି ନା?
ମସ୍ତ, କ୍ଲାଉଡଟା ବହୁତ ସୁନ୍ଦର ଦେଖାଯାଉଛି। ବ୍ୟାକ୍ କ୍ୟାମେରା ସେପଟେ ଦେଖ, କ୍ଲାଉଡଟା ବହୁତ ଭଲ ଦିଶୁଛି। ପାଣିର ସୁଅଟା ବି ବହୁତ ଭଲ।
ହଁ, ବଢ଼ିଆ ଅଛି। ଏଇଠି ଆପଣ ଦେଖିପାରୁଥିବେ, ସବୁ ବୋଲବମ୍ ଯାଇକି ପାଣିରେ ବୁଡ଼ିକି ବାହାରୁଛନ୍ତି।
ଆଉ ଏଇଠି ଆମ ହିରୋଇନ ବସିଛନ୍ତି।
ମୁଁ ଟିକେ ବସିକି ଭିଡ଼ିଓ। ବଢ଼ିଆ ଲାଗୁଛି ଭ୍ୟୁଜଟା ନା?
ହଁ, ମସ୍ତ ଅଛି।
ବଢ଼ିଆ ହେଇଛି ଆଜି।
ରିଲ୍ସ କରି କରି ପୁରା ଏଠି ଅଧା ଓଦା ହେଇଗଲେଣି।
ଗୋଡ଼ ଫୋଡ଼ ପୁରା ଓଦା ହେଇଗଲାଣି।
ପୁରା ଓଦା ହେଇଗଲେଣି।
ଚାଲ ଚାଲ।
ଯିବା।
ବଢ଼ିଆ ପାଗଟା ହେଇଛି। ଆଣ୍ଡ ଆମର ଏବେ ଫଟୋ ଉଠା ଉଠି, ଭିଡ଼ିଓ କରାକରି ସବୁ ସରିଗଲା। ଆଉ ଏବେ ଆମେ ଯିବା, ଦେଖିବା। ସୋ ଆମର ଏବେ ଫଟୋ ଉଠା ଉଠି, ଭିଡ଼ିଓ କରାକରି ସରିଗଲା ଆଣ୍ଡ ଏବେ ଆମେ ଯିବା, ଚାଲ।
ବାହାରିବା।
ଆଜି ବଢ଼ିଆ ଖରାଟା ହେଇଛି ନା?
ପାଗଟା ମସ୍ତ ହେଇଛି ଏପଟେ, ଭିଡ଼ ବି ପ୍ରବଳ ହେଇଛି। ଆଉ ଯେତେକ ଲୋକ ଅଛନ୍ତି, ବୁଲି ବୁଲି ଆଙ୍କୁ ଅନଉଛନ୍ତି।
ରେଡ୍ଟା ପିନ୍ଧିଛି ନା, ସେଥିପାଇଁ। ଆଣ୍ଡ ଅଭ୍ୟାସ ସେ ଗାଡ଼ି ବାହାର କରୁଛି। ଆମେ ଯିବା ଟିକେ ଏବେ ଷ୍ଟାଡ଼ିୟମ୍ ଆଡ଼େ ବୁଲିକି ଆସିବା। ଚାଲ ଦେଖିବା କ'ଣ କରୁଛ। ଆମର ମାନେ ଫଟୋ ଉଠା ଉଠି, ଭିଡ଼ିଓ କରାକରି ସବୁ ସରିଗଲା ଆଣ୍ଡ ଆମେ ଏବେ ଦି ଜଣ ଯାଉଛୁ।
ଯାଉଛୁ, ଯିବାକୁ ଇଚ୍ଛା।
ହଁ, ଆହୁରି ଯିବାକୁ ଇଚ୍ଛା ହଉଛି। ଦେଖିବା କ'ଣ କରିବା। ଚାଲ ଟିକେ ଷ୍ଟାଡ଼ିୟମ୍ ଆଡ଼େ ବୁଲିକି ଯିବା ଆଉ। ଚାଲ ଦେଖିବା। କାଉଡ଼ି ନେଇକି ବୋଲବମ୍ ଯାଉଛନ୍ତି, ମାନେ ଦୂର ଦୂର ବାଟକୁ ଯାଉଥିବେ। ବହୁତ ହି ଭିଡ଼ ହେଇଛି ଆଣ୍ଡ ଭଲ ବି ଲାଗୁଛି ଦେଖିବାକୁ, ଭ୍ୟୁଜଟା ବଢ଼ିଆ ଲାଗୁଛି ଦେଖିବାକୁ।
ଗୀତ ବଢିଆ ବଜଉଛନ୍ତି।
ହଁ, ଗୀତ ଗୁଡ଼ା ବଢ଼ିଆ ବଢ଼ିଆ ବାଜୁଛି। ଏଠି ପୁରା କାଦୁଅ, ବର୍ଷା ବି ହଉଥିଲା ନା। ଯାଉଛନ୍ତି କେତେ ଲୋକ ସବୁ।
କାଦୁଅରେ ଡରି ଡରି ମଣିଷ ଗାଡ଼ି ଚଲାଉଛି।
ହଁ, ଦେଖି ଏଇଠି କେତେ ଭିଡ଼ ହେଇଛି।
ସେମାନେ କପିଳାସ ବାହାରୁଥିବେ ନା।
ହଁ, ସେଥିପାଇଁ। ଆଉ ଆପଣମାନେ ଯେଉଁମାନେ ମାନେ ଦେଖିନଥିବେ, ମାନେ ପ୍ରାୟତଃ ଜାଣିଥିବେ, ଯେଉଁମାନେ ବି ଜାଣିନଥିବେ, ଏଇଟା ଆମର କଟକର ବାଲିଯାତ୍ରା ପଡ଼ିଆ ଆଣ୍ଡ ଏଇଟା ଆମର ବୋଇତ ବନ୍ଦାଣଟା।
ଯୋଉମାନେ ବୋଲବମରେ ଯାଉଛନ୍ତି, କମେଣ୍ଟ କରିବେ।
ଦେଖିପାରୁଥିବେ। ହଁ, ଆଜି ଭ୍ୟୁଜଟା ବଢ଼ିଆ ଅଛି। ଏଇଟା ଦେଖିପାରୁଥିବେ ଆମର ବୋଇତ ବନ୍ଦାଣ। ଏଇଠି ଆମର ବାଲିଯାତ୍ରା ହୁଏ କଟକରେ। ଏଇଠି ସବୁ ଯାଉଛନ୍ତି ବୋଲବମ୍। ଚାଲ ଦେଖିବା ଆଉ।
କେତେ ସମୟ ଲାଗିବ କୋଲ୍ଡ କଫି ଦିଟା?
ଦିଟା କୋଲ୍ଡ କଫି ଏଇଠି ଆମେ ଅର୍ଡର ଦେଇଛୁ, ଏବେ ପିଇକି ଯିବା ଆଉ। ଗରମ ଗଲାଣି, ଆସିନି ଏପର୍ଯ୍ୟନ୍ତ ଆମର ଅର୍ଡର ଦେଇଛ, ସେ ଦେଲେ ପିଇକି ଯିବା, ଘରକୁ ଯିବା। ଆମର ଅର୍ଡର ଏପର୍ଯ୍ୟନ୍ତ ଆସିନି।
ଲୋକ ଆମକୁ ଦଉନି।
ଏଠି ଅଛନ୍ତି, କରୁଛନ୍ତି କଣ? ଲେଟ୍ ହେଲାଣି।
ସେତେବେଳେ ଲେଟ୍ ହଉଥିଲା ନା, ଆହୁରି ଏମାନେ ଲେଟ୍ କରୁଥିଲେ।
ଯେତେବେଳେ କିଛି କାମ ନଥିବ, ସାଙ୍ଗେ ସାଙ୍ଗେ ପଳେଇ ଆସିବେ, ଭୋକ ନଥିବ ଯେତେବେଳେ। ଲେଟ୍ ହେଲାଣି। ଏଠି ଭିଡ଼ ବି ବହୁତ
ଯିବା ଆଉ।
ଆସିଗଲା ଆମର, ଆସିଗଲା ଆମର। ଖାଇ ଦେଇକି କୋଲ୍ଡ କଫିଟା ଆମେ ଜଲ୍ଦି ଜଲ୍ଦି ପିଇ ଦେଇକି ଯିବା। ଷ୍ଟାଡିୟମରେ ଆସିବାର ମଜାଟା ହିଁ ଅଲଗା ନା।
ଅବିକା ଏଇ ଜାଗାଟା ଯୋଉ ପୁରା ହେଇଯାଇଛି ଖାଇବା ଷ୍ଟଲ୍, ଆଉ କିଛି
ନାଇଁ, ଆମ କଟକରେ ମାନେ ଏଇଠି ଆମ ଘର ପାଖରେ ବି ଷ୍ଟାଡିୟମଟା, ଯେତେବେଳେ ଇଚ୍ଛା ହବ ଟିକେ ବୁଲିବାକୁ, ମାନେ ପ୍ରାୟ ବି ଲୋକ ଯୋଉମାନେ ବାହାରୁ ବି ଆସନ୍ତି, ସବୁବେଳେ ଷ୍ଟାଡିୟମକୁ ହିଁ ପଳେଇ ଆସନ୍ତି।
ଅବିକା ପୁରା ଫୁଡ କୋର୍ଟ।
ହଁ।
ଷ୍ଟାଡିୟମ ଆଗକୁ ଷ୍ଟାଡିୟମ
ଆମ କଟକ ତ ଫେମସ୍ ଷ୍ଟାଡିୟମ ଚଣ୍ଡୀ ମନ୍ଦିର।
ଫୁଡ କୋର୍ଟ ହେଇଯାଇଛି।
ଦେଖିପାରୁଥିବେ। ଚାଲ ପିଇଦବା, ଭୋକ ବି କଲାଣି।
ମୁଁ ପିଇଲିଣି।
ସୋ ଏବେ ଆମେ କଫି ପିଇକି ଆସିଗଲୁ, ଯାଉଛୁ ଏବେ ଆମେ ଘରକୁ। ଏଇଟା ଆମର ଚଣ୍ଡୀ ମନ୍ଦିରର, ଆପଣମାନେ ଦେଖିପାରୁଥିବେ ନୂଆ ରାସ୍ତା।
ହଉଛି ଅଣ୍ଡର କନଷ୍ଟ୍ରକ୍ସନ।
ହଁ, ଏଇଟା କଲେଜଟା ଭଙ୍ଗା ହେଇକି ହେଇଛି। ଏଇଟା ଆମର ଚଣ୍ଡୀ ମନ୍ଦିର ଗେଟ୍ଟା। ଏବେ କାମ ଚାଲିଛି, ପୁରା କମ୍ପ୍ଲିଟ୍ ବି ହେଇନି ମନ୍ଦିରର। ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ମାନେ ପୁରା ପୁରୀ ଭଳିଆ ହେଇଯିବ ରାସ୍ତାଟା। ହଁ, ଏଠି ପାର୍କିଂ ହେରିକା ସବୁ ସୁବିଧା ହେଇଯିବ। ଏଇଟା ମନ୍ଦିର ଠାକୁରଙ୍କର। ଏଇ ସବୁ ଷ୍ଟେସନାରୀ ଦୋକାନ ହେରିକା, ଏ ସବୁ ରାସ୍ତା କାମ ଆହୁରି ହବ, ହେଇନି। ଯାଉଛୁ ଘରକୁ ଆଉ।
ତ ବି ଆମେ ଘରେ ଆସିକି ପହଞ୍ଚିଲେ, ଯାଉଛନ୍ତି ଫ୍ରେଶ ହେବେ।
ଯାଉଛି, ଫ୍ରେଶ ହେଇଯିବି, ତାପରେ ଦେଖିବା କଥା ହବା ଆଉ ହେଲା। ଏବେ ଯାଇ ମୁହଁ ଫୁହଁ ଧୋଇ ଦେଇକି ଆସେ, ତାପରେ ଦେଖିବା କଣ କରିବା ଆଉ।
ଆମେ ଆସିଲା ପରେ ସିଏ ଅବିକା ମୁହଁ ଧୁଆ ଧୋଇ, ଫେସ୍ ୱାଶ୍ ଚାଲିଛି। ଆଖିରେ ବସେଇ ଦେଲେଣି।
ନା ନା।
ନା ନା।
ଆଖିରେ କଳା କଳା ଲାଗିଯାଇଛି କରୁନି।
ଜଲ୍ଦି ଜଲ୍ଦି କାମ ସାରିଲେ ଆମେ ଯିବୁ, ଆହୁରି କାମ ଅଛି।
ଏଡିଟିଂ ଅଛି ବହୁତ ସାରା। ଚାଲ।
ଟାଟା।
ମୋଡ଼ା ଦେଦ। ସୋ ଇଏ ଥିଲା ଆଜିର ବ୍ଲଗ୍ ଆମର। ଯଦି ଆପଣମାନଙ୍କୁ ଆଜିର ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଗକୁ
ବେଲ୍ ଆଇକନ୍ଟା ବି ଦବେଇ ଦେବେ।
ଆଗକୁ ମୁଁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁକି ଆଣିବି। Thank you.
Stay tuned.
Tata.
Tata.